ଭୁବନେଶ୍ୱରରେ ଆରମ୍ଭ ହୋଇଛି 15 ବର୍ଷରୁ କମ୍ ଅନ୍ତଃ ଜିଲ୍ଲା ଫୁଟବଲ ଚାମ୍ପିୟନସିପ୍ 2025। ସିଏମ୍ ଟ୍ରଫି ଅଧୀନରେ ତୃଣମୂଳ ସ୍ତରରୁ ଫୁଟବଲ ବିକାଶ ନିମନ୍ତେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଛି। ଦୁଇଟି ଗ୍ରୁପର 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଜୁନ୍ 3 ତାରିଖ ଯାଏଁ ଚାଲିବ। ଏହାପରେ ପ୍ରତ୍ୟେକ ଜୋନ୍ରୁ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ନେଇ ଏକ ଶିବିର ଆୟୋଜନ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଯେଉଁ ପ୍ରତିଭା ଗୁଡ଼ିକ ଗ୍ରାମାଞ୍ଚଳରେ ଅଛି, ମୁଖ୍ୟମନ୍ତ୍ରୀ ଅଣ୍ଡର 15 ଫୁଟବଲ କପ୍ ପାଇଁ ଏ ପ୍ରତିଯୋଗିତା ହେଉଛି। ବର୍ତ୍ତମାନ ସୁଦ୍ଧା ଇଏ 1100 ରୁ ଅଧିକା ଖେଳ ଅନୁଷ୍ଠିତ ହୋଇସାରିଛି। ସେ ସବୁ ଖେଳରୁ ମ୍ୟାଚ୍ରୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ଇଏ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ପ୍ଲେୟାରଙ୍କୁ ଠିକ୍ କରିବା ଏବଂ ଜିଲ୍ଲାର ଗୋଟେ ଟିମ୍ କରିବା, ଇଏ ତାର ମୂଳ ଲକ୍ଷ୍ୟ ଅଛି।
ଅଣ୍ଡର 15 ଫାଷ୍ଟ CM trophy ହିସାବରେ ଏଇଟା କରାଯାଇଛି। ଏଇଟା ସବୁ ଡିଷ୍ଟ୍ରିକ୍ଟରେ ପ୍ରଥମେ ଖେଳ ହେଲା। ତା ଦେହରୁ ଏ ଡିଷ୍ଟ୍ରିକ୍ଟ କରି ଜୋନ୍ରେ ଚାରିଟା ଜୋନ୍ କରାହେଇଛି। ଚାରିଟା ଜୋନ୍ରେ ହେଇଛି ଭୁବନେଶ୍ୱର, ଗଞ୍ଜାମ, ବ୍ରହ୍ମପୁର, ଆପଣଙ୍କର ରାଉରକେଲାରେ ଫାଇନାଲ୍ ହେବ। କେଉଁଝର ଗୋଟେ ଜୋନ୍ ହେଇଛି, ସମ୍ବଲପୁର ଗୋଟେ ଜୋନ୍ ହେଇଛି, ଚାରିଟା ଜୋନ୍ରେ।